ନମସ୍କାର, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ଟପିକ୍ ହେଉଛି ଆମେ ନାଗଚମ୍ପା ଗଛକୁ କିପରି ରିପୋର୍ଟ କରିବା ଆଉ ଗଛରେ ଅଧିକ ଫୁଲ କିପରି ପାଇବା। ଏଇଟା ମୋର ନାଗଚମ୍ପା ଗଛ 2 ବର୍ଷ ପୁରୁଣା ହେଇଗଲାଣି। ଏଇଟା ଗୋଟେ ପ୍ଲାଷ୍ଟିକ୍ର ଜରିରେ ଲାଗିଛି, ତ ଜରି ବି ଜରିର ସାଇଡ଼ରୁ ରୁଟ୍ସ ବାହାରିକି ଜରି ଫାଟି ସାରିଲାଣି। ତ ଏହାକୁ ନିହାତି ଭାବରେ ରିପୋର୍ଟ କରିବା ଦରକାର। ତ ଆଗକୁ ସମର ସିଜନରେ ଆସୁଛି, ତ ସମର ସିଜନରେ ଭଲ ଫ୍ଲାୱାରିଂ କରିଥାଏ ଆମର ନାଗଚମ୍ପା ଗଛ। ବର୍ଷ ସାରା ନାଗଚମ୍ପା ଗଛରେ ଫୁଲ ଆସିଥାଏ, କିନ୍ତୁ ସମର ସିଜନରେ ଏ ଅଧିକ ଫ୍ଲାୱାରିଂ କରିଥାଏ। ଦେଖନ୍ତୁ, ଜରି ପୁରା ଚିରିଗଲାଣି। ତ ନିହାତି ଭାବରେ ଏହାକୁ ରିପୋର୍ଟ କରିବା ଦରକାର। କିନ୍ତୁ ନାଗଚମ୍ପା ଗଛକୁ ଆମକୁ ବାର ବାର ରିପୋର୍ଟ କରିବାକୁ ପଡ଼ିନଥାଏ। 3-4 ବର୍ଷରେ ଥରେ ରିପୋର୍ଟ କଲେ ମଧ୍ୟ ଚଳିବ। ଏ ଗଛକୁ ବେଶୀ କିଛି କେୟାର କରିବାକୁ ପଡ଼ିନଥାଏ ଆଉ ବେଶୀ କିଛି ଖାଦ୍ୟ ଗଛରେ ଦେବାକୁ ପଡ଼ିନଥାଏ। ଅଳ୍ପ ଯତ୍ନରେ ବହୁତ ସାରା ଫୁଲ ଗଛରେ ଆସିଥାଏ, କିନ୍ତୁ ୱିଣ୍ଟର ସିଜନରେ ଟିକେ ଫୁଲ ଆସିବା କମେଇ ଦେଇଥାଏ। ଯେତେବେଳେ ପୁଣି ସମର ସିଜନ୍ ଆରମ୍ଭ ହୋଇଥାଏ, ଗଛର ଗ୍ରୋଥ୍ ଭଲ ହୋଇଥାଏ, ଗଛରେ ଫୁଲ ଆସିବା ପୁଣି ଥରେ ଆରମ୍ଭ କରିଦେଇଥାଏ। ଏ ଗଛରେ ଆପଣ ଥରେ ଦୁଇଥର ଖାଦ୍ୟ ଦେଲେ ଗଛରେ ବହୁତ ସାରା ଫୁଲ ଆସିଯାଇଥାଏ। ଆପଣ ଥରେ ବର୍ଷା ଆରମ୍ଭ ହେବା ଆଗରୁ ଗଛରେ ଖାଦ୍ୟ ଦେଇପାରିବେ, ଆଉ ଥରେ ଆପଣ ମାର୍ଚ୍ଚ ଏପ୍ରିଲ ମନ୍ଥ ଏଇ ଟାଇମ୍ରେ ଗଛ ମୂଳରେ ଆପଣ ଖାଦ୍ୟ ଦେଇପାରିବେ। ଗଛର ମାଟିକୁ ହାଲକା ଭାବରେ ଖୋଳି ଆପଣ ଗୋବର ଖତ ଦେଇପାରିବେ ଗଛ ମୂଳରେ। ଗଛରେ ଅଧିକ ଫୁଲ ପାଇବା ପାଇଁ ଆପଣ କେମିକାଲ ଫର୍ଟିଲାଇଜରରେ କିଛି ଦାନା DAP ଆଉ ପଟାସ ମିକ୍ସ କରିକି ଗଛ ମୂଳରେ ଦେଇପାରିବେ। ତ ଏଇ ଗଛଟା ମୋର ଛାଇରେ ଅଛି, ତ ଗଛରେ ଫୁଲ ଆସିବ ନାହିଁ। ଯଦି ଗଛ ଛାଇରେ ରହୁଛି, ଗଛରେ ଫୁଲ ଆସିବ ନାହିଁ। ତ ଆପଣ ଏହାକୁ ଫୁଲ୍ ସନଲାଇଟ୍ରେ ରଖିଦିଅନ୍ତୁ। ଆଉ ଗଛରେ ଅଧିକ ଫୁଲ ପାଇବାକୁ ହେଲେ ଆମେ ଗଛର ପ୍ରୁନିଂ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରୁନିଂ କରିଦେଲେ କ'ଣ ହେବ ନା ନ୍ୟୁ ବ୍ରାଞ୍ଚ ଆସିବ। ନ୍ୟୁ ବ୍ରାଞ୍ଚ ଆସିଲେ ଗଛରେ ଅଧିକ ଫୁଲ ଆସିଯିବ। ଗଛରେ ଯେତେ ଅଧିକ ଡାଳ ଆସିବ, ଗଛରେ ଫୁଲ ମଧ୍ୟ ଅଧିକ ଆସିବ। ସେଥିପାଇଁ ଗଛର ଡାଳକୁ, ଯେତେ ବଡ଼ ବଡ଼ ଡାଳ ସବୁକୁ କାଟି ଦିଅନ୍ତୁ। ତ ଗଛର ଡାଳ କାଟି ସାରିଲା ପରେ ଏଇଟା ଦେଖନ୍ତୁ, ମୋର ପ୍ଲାଷ୍ଟିକ୍ର ଜରି ବ୍ୟାଗ୍ରେ ଲାଗିଛି, ତ ଏଇଟା ଚିରିଗଲାଣି, ତା ରୁଟ୍ସ ମଧ୍ୟ ବାହାରକୁ ଦେଖନ୍ତୁ ଆସିଛି। ତ ଗଛରେ ଫୁଲ ସଂଖ୍ୟା କମିଗଲାଣି, ସେଥିପାଇଁ ଏହାକୁ ମୁଁ ରିପୋର୍ଟ କରିବି। ତ ରିପୋର୍ଟ କରିବା ପାଇଁ ମୁଁ ଏଇଟା ଗୋଟେ ନେଇଛି 12 ଇଞ୍ଚର ପଟ୍। ଆପଣ ଯେତେବେଳେ ବି କୁଣ୍ଡରେ ଲଗାଉଛନ୍ତି, ସବୁବେଳେ 12 ଆଉ 14 ଇଞ୍ଚର ପଟ୍ ନେବେ। ଆଉ କୁଣ୍ଡରେ ଧ୍ୟାନ ଦେବେ, ଯେମିତି ଦେଖିବେ ଯେମିତି ଡ୍ରେନେଜ୍ ହୋଲ୍ ଭଲରେ ଥିବ। ଡ୍ରେନେଜ୍ ହୋଲ୍କୁ ଛୋଟ ପଥର ଦେଇ ବନ୍ଦ କରିଦେବା, କାରଣ ଏ ଗଛକୁ ନା ପାଣି ପସନ୍ଦ ନୁହଁ। ସେଥିପାଇଁ ପାଣି ଯଦି ଜମିକି ରହିଲା, ଗଛରେ ପତ୍ର ସବୁ ଝଡ଼େଇ ଦେବ, ଫୁଲ ଆସିବ ନାହିଁ। ସେଥିପାଇଁ ଆମେ ଏ ଗଛ ଲଗାଇବା ପାଇଁ ଆମେ ସଏଲ୍ ନେବା, ୱେଲ୍ ଡ୍ରେନେଜ୍ ସଏଲ୍ ନେବା। ଆଉ ମୁଁ ଏଇଟା ନେଇଛି 50% ଗାର୍ଡ଼େନ୍ ସଏଲ୍ ଆଉ 20% ନେଇଛି କାଉଡଙ୍ଗ, ଗୋବର ଖତ, ଆଉ 30% ନେଇଛି ରିଭର ସ୍ୟାଣ୍ଡ ବାଲି। କାରଣ ଏ ଗଛକୁ ପାଣି ପସନ୍ଦ ନୁହଁ, ସେଥିପାଇଁ ମୁଁ ବାଲିର ମାତ୍ରା ଟିକେ ଅଧିକ ରଖିଛି। ଏସବୁକୁ ଏବେ ଭଲ ଭାବରେ ଆମେ ମିକ୍ସ କରିଦେବା।
ଡ୍ରେନେଜ୍ ହୋଲ୍କୁ ଛୋଟ ପଥର ଦେଇକି ଏମିତି ବନ୍ଦ କରିଦେବା। ତାପରେ ଆମେ ମିକ୍ସ କରିଥିବା ସଏଲ୍ କୁଣ୍ଡରେ ଅଧା ଦେଇକି ପୂରେଇ ଦେବା ପୁରା। ତ ନାଗଚମ୍ପା ଲାଗିଥିବା ଜରି ବ୍ୟାଗକୁ ବାହାର କରିଦେବା। ଦେଖନ୍ତୁ, ଟିକେ ଟିକେ ତା'ର ରୁଟ୍ସ ସବୁ ବାହାରିଛି। ଏଇ ରୁଟ୍ସ ଗୁଡ଼ାକ ଆମେ କାଟିଦେବା। ତ ଅଧା ମାଟି ଭର୍ତ୍ତି ଥିବା କୁଣ୍ଡରେ ଆମେ ଏବେ ଗଛ ଲଗେଇଦେବା। ଆପଣ ଚାହିଁଲେ ଏଥିରୁ ମାଟି ମଧ୍ୟ ବାହାର କରିପାରିବେ। ମୁଁ ଅଧା ମାଟି ବାହାର କରିଛି। ତାପରେ ଆମେ ମିକ୍ସ କରିକି ରଖିଥିବା ସଏଲ୍ ଦେଇକି ପୂରେଇ ଦେବା କୁଣ୍ଡକୁ। ତ ମାଟିକୁ ଭଲ ଭାବରେ କୁଣ୍ଡରେ ସେଟ୍ କରିଦେବା। ଏଇ ଗଛରେ ରୋଗ ପୋକ ବେଶୀ କିଛି ଲାଗେ ନାହିଁ। ବେଳେବେଳେ ମିଲିବଗ୍ସ ଲାଗନ୍ତି ଗଛରେ। ତ ଯେତେବେଳେ ବି ମିଲିବଗ୍ସ ଗଛରେ ଲାଗୁଛି, ଆପଣ ଖାଇବା ସୋଢ଼ା ଆଉ ସେମ୍ପୁକୁ ମିକ୍ସ କରିକି ଗଛରେ ସ୍ପ୍ରେ କରିପାରିବେ। ନହେଲେ ତ ଆପଣ ନିମ୍ ଅଏଲ୍ ଗଛରେ 15 ଦିନରେ ଥରେ ସ୍ପ୍ରେ କରିଦେଲେ ମିଲିବଗ୍ସ ଗଛରୁ ବାହାରିଯିବ। ଦେଖନ୍ତୁ, କୁଣ୍ଡରେ ମାଟି ଭଲ ଭାବରେ ସେଟ୍ ହେଇଗଲା। ଏବେ ଆମେ ଗଛ ମୂଳରେ ପାଣି ଦେବା। ପାଣି ଆମେ ବେଶୀ ଦେବା ନାହିଁ, ମାଟି ଓଦା ହେଲା ପର୍ଯ୍ୟନ୍ତ ଗଛ ମୂଳରେ ପାଣି ଦେବା। ଅଧିକ ପାଣି ଦେଲେ ଆମର ଡ୍ରେନେଜ୍ ହୋଲ୍ ପଟେ ଯାହା ବି ଆମେ କମ୍ପୋଷ୍ଟ ମିଶାଇଛେ ସେସବୁ ବାହାରି ଆସିବ। ଯଦି ଗଛରେ ହାର୍ଡ଼ ପ୍ରୁନିଂ କରିଛନ୍ତି, ରୁଟ୍ସ ପ୍ରୁନିଂ କରିଛନ୍ତି, ତାହେଲେ ଏହାକୁ 2-3 ଦିନ ସେମିସେଡ୍ ଏରିଆରେ ରଖିକି ଫୁଲ୍ ସନଲାଇଟ୍କୁ ଆଣିପାରିବେ। ଯଦି ଏହାର ରିପୋର୍ଟ କରିଛନ୍ତି, ପ୍ରୁନିଂ କରିନାହାନ୍ତି, ତାହେଲେ ଆପଣ ଡାଇରେକ୍ଟ ଫୁଲ୍ ସନଲାଇଟ୍ରେ ରଖିପାରିବେ। କଟା ହେଇଥିବା ଡାଳକୁ ଏ ଖାଲି ପଟରେ ପୋତି ଦେଇଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ଆଗ ଆପଣଙ୍କ ପାଖରେ ପହଞ୍ଚିଯିବ।